ଆଦ୍ୟାଶା ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ଜଗଦୀଶ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆମ୍ବେଦକରଙ୍କ ୧୩୧ତମ ଜନ୍ମ ଜୟନ୍ତୀ ପାଳନ କଲା ଲକ୍ଷେଗଡ଼ ଗଣ୍ଡା ସମାଜ। ପାଟନାଗଡ଼ ଉପଖଣ୍ଡସ୍ତରୀୟ ଲକ୍ଷେଗଡ଼ ଗଣ୍ଡା ସମାଜ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ପାଟନାଗଡ଼ ଗଡ଼ ଭିତରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପାଟନାଗଡ଼ ରମାଇ ହାଇସ୍କୁଲ ପଡ଼ିଆ ପରିସରରେ ପହଞ୍ଚି ଏକ ସଭା ଅନୁଷ୍ଠିତ ହୋଇଥିଲା। ଦୀକ୍ଷାନନ୍ଦ ପାଟନାଗଡ଼ ଉପଖଣ୍ଡସ୍ତରୀୟ ସଭାପତିଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ପାଟନାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଖରିଆରର ତରଣୀସେନ ସୁନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମନୋଜ କୁମାର ନାଗ, ଦୀପକ ବାରିକ, ଭକ୍ତରାମ ବାଗ, ଡିଙ୍ଗର କୁମ୍ଭାର ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜନୈତିକ ଦଳର ସମ୍ମାନିତ ଅତିଥି ଭାବେ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାର, ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର ଯୋଗ ଦେଇଥିଲେ। ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରକୁ ପୂଜା କରିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପାଳନ ଆମର ସମାରୋହ କରାଯାଉଛି। ସବ୍ ଡିଭିଜନାଲ ଲେଭେଲରେ ଆମେ ପାଳନ କରୁ। ପାଟନାଗଡ଼ ସବ୍ ଡିଭିଜନର ତିନି ଗୋଟି ବ୍ଲକ, ପାଟନାଗଡ଼, ଖପ୍ରାଖୋଲ, ବେଲପଡ଼ା, ତିନି ଗୋଟି ବ୍ଲକର 480 ଖଣ୍ଡ ଗାଁର ସମସ୍ତ ଲୋକ ଏଥିରେ ଯୋଗ ଦିଅନ୍ତି। ଆଉ ହଜାର ସଂଖ୍ୟାରେ, ମାନେ ଏପରିକି 10,000 ମଧ୍ୟ ପର୍ଯ୍ୟନ୍ତ ଲୋକ ସଂଖ୍ୟା ଏଇଥିରେ ଯୋଗଦାନ କରି ଆଉ ଏଇ ଆମର ଜନ୍ମ ଜୟନ୍ତୀ ର୍ୟାଲିକୁ, ଶୋଭାଯାତ୍ରାକୁ ସାଫଲ୍ୟ ମଣ୍ଡିତ କରନ୍ତି।
ଆଗରୁ କରୋନା ଥିଲା, ବନ୍ଦ ଥିଲା, କିନ୍ତୁ ଏବେ ପାଳନ କରୁନ, କେନ୍ତା ଖୁସି ଅଛନ୍?
ହଁ, ଆମର 2 ବର୍ଷ ଆମେ ବନ୍ଦ କରିଥିଲୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, କିନ୍ତୁ ଆମେ ତାଙ୍କର ଜୟନ୍ତୀ ପାଳନକୁ ଯଦିଓ ସମାରୋହରେ ପାଳନ କରିନଥିଲୁ, ସେମିତି ପାରମ୍ପରିକ ରୀତିରେ ତାଙ୍କୁ ଆମେ ପାଳନ କରି ଆସିଛୁ 2 ବର୍ଷ ହେଲା। ତା ପୂର୍ବରୁ ଆମର 2013ରୁ ଏମିତି ଚାଲି ରହିଅଛି ଏ ର୍ୟାଲିଟା ଆଉ ଏଇ ଜୟନ୍ତୀ ପାଳନ।
Thank you.
ଆଗରୁ ଯେନ୍ ବାବା ସାହେବଙ୍କର ଆମେ ଯାହା ଜନ୍ମଦିନ ପାଳନ କରୁଥିଲୁ, ସେଥିରେ ଲୋକଙ୍କର ଏତେ ସମାଗମ ନେଇ ଥାଇ। ଆଜିକା 5000ରୁ ଉପରେ ଲୋକ ସମାଗମ ହେଇଛନ୍। ସେଥିରୁ ଜଣାପଡ଼ୁଛି ଯେ ଲୋକଙ୍କର ସ୍ପୃହା କେତେ ବଢ଼ିଛେ ଆଉ ବାବା ସାହେବଙ୍କର ପ୍ରତି ସମ୍ମାନ ଆଉ ସମସ୍ତେ ଏବେ ଜାଣିପାରୁଛନ୍ ଯେ ବାବା ସାହେବ ଲାଗି ଆଜି ଆମେ ଆମର ଯେତେ କିଛି ଆମର ସିଭିକ୍ ଲାଇଫଟା ସମ୍ପୂର୍ଣ୍ଣ ହେଇପାରିଛେ, ସେଥିଲାଗି ଏତେ ଭିଡ଼ଟା ହେଇପାରିଛେ ଆଉ ସଫଳ ହେଇପାରିଛେ।
ଆଜି କେନ୍ତା ହିସାବେ କେନୁ ଶୋଭାଯାତ୍ରା ବାହାରିଲେ, କେନ୍ତା ହିସାବେ ପାଳନ କରୁଛନ୍?
ଆମେ ଆମର ଗଡ଼ ଭିତରରୁ ବାହାରିଲୁ ଆଉ ଆମେ ରମାଇ ହାଇସ୍କୁଲରୁ ଏଇ ଯେନ୍ ଆମର ପେଣ୍ଡାଲ ଅଛେ, ଏଇଠାନେ ଆମେ କରୁଛୁ।
ହ୍ୟାଲୋ, ଆମର ଅନୁଷ୍ଠାନର ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ଦୟାକରି ପାଣି ପାଉଚ ଗୋଟେ ବସ୍ତା।
ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ୧୩୧ତମ ଜନ୍ମ ବାର୍ଷିକ ପାଳନ କରାହେଉଛି। ଆଜି ଆମର ଲାଗି ଗୋଟେ ବହୁତ ଖୁସିର ଦିନ। ବିଗତ ଦିନରେ ଆମେ ଆମର ବ୍ଲକ, ଆମର ଗାଁ, ଆମର ପଡ଼ା ଏନ୍ତା ଅଞ୍ଚଳରେ ପାଳନ କରି ଆସିଥିଲୁ। ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆଜି ଏନ୍ତା ସମାବେଶ ଗୋଟେ ଯେନ୍ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଯେନ୍ ଗ୍ୟାଦରିଂ ହେଇକରି ଭାରତ ରତ୍ନ ବାବା ସାହେବ ଆମ୍ବେଦକର ଜନ୍ମ ଦିବସ ପାଳନ କରୁଛନ୍, ସେଥିରେ ବହୁତ ଖୁସି ଲାଗୁଛି, ଆମେ ଗର୍ବ ଅନୁଭବ କରୁଛୁ।
ଏଥିରେ ସମାଜ ପ୍ରତି କାଣା ମେସେଜ ଯିବା ବୋଲି ଭାବୁଛନ୍?
ସମାଜ ପ୍ରତି ଖାଲି ଗୋଟେ ମେସେଜ ଯିବା, ଯେନ୍ଟାକି ବାବା ସାହେବ ଆମ୍ବେଦକର ସେଇ ଜିନିଷ ଲାଗି ଲାଗିଥିଲେ, ଇକ୍ୱାଲିଟି, ସମାନତା, ଯେନ୍ ଜିନିଷ ସମାନତା ବୋଲିକରି ଯେନ୍ ଜିନିଷ ଲାଗି ଲାଗିଥିଲେ, ଆମେ ସମସ୍ତେ ସମାନ ବୋଲିକରି ସେ ଗୋଟେ ମେସେଜ ବାବା ସାହେବ ଆମ୍ବେଦକର ବି ଦେଇ ଆସୁଥିଲେ ଏବଂ ଆମେ ସମସ୍ତେ ଦେଇ ଆସୁଛୁ। ଆମେ ସମସ୍ତେ ସମାନ ଆର୍ ଏଇ ଇକ୍ୱାଲିଟିକେ ନେଇକରି ଆଗକେ ବଢ଼ମୁ ବୋଲିକରି ଆମେ ଆଶା ଏବଂ ବିଶ୍ୱାସ କରୁଛୁ।